ଆଜି ଆମର ମାଛ ଟିକେ ହେଇଛି, ଦେଖନ୍ତୁ ମାଛ ଭଜା ଦେଖିପାରୁଥିବେ, ଡାଲମା ଆଉ ଭାତ।
ଇଏ ସାଙ୍ଗମାନେ, କେଡ଼େ ଖରା ହେଉଛି, କେଡ଼େ ଖରା, ଖାଲି ନିଆଁ ଧୂଆଁ ଫିଟି ଯାଉଛି। ବର୍ତ୍ତମାନ ଡ୍ୟୁଟିରୁ ଆସିନି ଭାଇ, ଗାଧଉଛନ୍ତି ଦେଖନ୍ତୁ। ଏଇଟା କିରା ସାଙ୍ଗମାନେ କହିଲ ଦେଖିଆ? ଏଇଟା ହେଉଛି ଜାମ୍ବୁକୋଳି। କିରା ଏଇଟା ହେଉଛି ଜାମ୍ବୁକୋଳି, ଖାଇଲେ ବହୁତ। ଖାଇଦେଇଛି ଆଉ ଦୁଇଟା ଯେ ମୋ ଜିଭଟା ପୁରା କଳା ହେଇଗଲା। ଡ୍ୟୁଟିରୁ ଆଣିଥିଲି। ତମ ଡ୍ୟୁଟିରେ ଥିଲା ଏରା ଗଛଟା? ତମ ଡ୍ୟୁଟିରେ ଗଛଟା ଥିଲା? କିଏ ଚଢ଼ିଲା ଆଣିଲା? ହଁ, ତାଙ୍କ ସାଙ୍ଗ ଜଣେ ଚଢ଼ିକି ଜାମ୍ବୁ ଆଣିଛନ୍ତି। ମୁଁ କହିଦେଲି ସଜ ଆଣିବେ ଏମିତି। ଛଅ ଜଣଙ୍କୁ ଛଅ ଟିପିଣି। ଡ୍ୟୁଟି ଉପରେ ମାନେ ଗଛଟା ଏଡ଼େ ଥିଲା, ଚଢ଼ିକିନା ଯାଇନା ଆଣିକିନା ଛଅ ଜଣଙ୍କୁ ଛଅ ଟିପିଣି ଖାଅ, ଟିପିଣିଆ ଟିପିଣିଆ ଭାଗ ପଡ଼ିଲା। ସମସ୍ତେ ବାଣ୍ଟି କୁଣ୍ଟିକିନି ଖାଇଲେ ଭଲ ନା ଆଉ ନାଇଁ ସେମାନେ। ଆମ ଘରକୁ ଯାଇଥିଲେ ସଜ ଖାଇଲେ, ଆଉ ଭିଡ଼ିଓ ବନେଇନି। ଆମ ଘରକୁ ଯାଇଥିଲେ ସଜ ଖାଇଥିଲି, ଆଉ କିରା ଖଜୁରୀ ଏ ବ୍ଲଗ୍ଟାରେ ପକେଇନି କାହିଁ, ଯେଉଁ ବନେଇଲି ଯେ ପକେଇବି ଟମଟାରେ। ମୋ ନାଇଁ ମୋବାଇଲଟା ଆଣିଦେବ।
ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଏବେ ଟାଇମ୍ ଆସିକି ହେଲାଣି ତ 6:35। ତ ଆପଣମାନଙ୍କୁ ରାତିରେ ହିଁ ବ୍ଲଗ୍ ଦେଉଛି, କ'ଣ କରିବି ସାଙ୍ଗମାନେ? ତ ଯାହା ହଉ, ଆପଣମାନେ ମୋତେ ଭଲ ପାଇବା ସପୋର୍ଟ କରୁଛନ୍ତି ବୋଲି ମୋର ଇଚ୍ଛା ହିଁ ହେଉଛି ବ୍ଲଗ୍ ବନେଇବା ପାଇଁ। ସେଥିଲାଗି ରାତି ହଉ କି ଦିନ ହଉ, ଯାହା ହଉ, ଯେତେବେଳେ ମୁଁ ଟାଇମ୍ ପାରୁଛି ତ ଆପଣମାନଙ୍କୁ ବ୍ଲଗ୍ ଦେଉଛି।
ଦେଖିପାରୁଥିବେ, ଭାବିବେ ମୁଁ କ'ଣ ମିଛ କହୁଛି। ଦେଖନ୍ତୁ, ଆପଣମାନଙ୍କୁ ଜହ୍ନ ଦେଖେଇ ଦେଉଛି, ତ ବି ତାରା ଦେଖେଇ ଦେଉଛି ଆକାଶରେ, ଲାଗି ନାହିଁ ହେଲା। ଏଠି ଲାଇଟ୍ ଭଲ ଲାଗୁଛି। ଆଉ ବାବୁ ଆମର ଏଠି ମାନେ ଗଡ଼ପଡ଼ ହେଉଛନ୍ତି। ଆଉ ଦେଖନ୍ତୁ, ଏଠି ପିଉଛନ୍ତି ଦେଖନ୍ତୁ। ମାନେ କାରଣ ବାହାରେ ଟିକେ ଥଣ୍ଡା ଲାଗୁଛି ନା, ସେଥିଲାଗିକା ଯେଉଁ ଗରମ ହେଉଛି, ତ ବାହାରେ ଏଠି ଖଟ ପଡ଼ିଛି, ତ ଏଠି ଟିକେ ବାହାରେ ମାନେ ଆମେ ବସିଛୁ, ଏଠି ଥଣ୍ଡା ଥଣ୍ଡା ଲାଗୁଛି।